ଜଳ ସମ୍ପଦ ମନ୍ତ୍ରୀ ଙ୍କ ଅଞ୍ଚଳରେ ପାନୀୟ ଜଳ ସଙ୍କଟ, ଜନ ଅସନ୍ତୋଷ। ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ଙ୍କ ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକ ବୋରିକିନା ପଞ୍ଚାୟତ ପାଳଧୁଆବନ୍ଧ ବରୁଗୁଡ଼ିପଡ଼ା ଗ୍ରାମରେ ପାନୀୟ ଜଳ ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପଞ୍ଚାୟତରେ ସବୁ ସରକାରୀ ଯୋଜନା ଫେଲ ମାରିଛି। ବିଭିନ୍ନ ପଞ୍ଚାୟତମାନଙ୍କରେ ପାନୀୟ ଜଳ ପାଇଁ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ସରିଛି, ହେଲେ କାର୍ଯ୍ୟକ୍ଷମ ହୋଇନାହିଁ। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ ବରୁଗୁଡ଼ିପଡ଼ା ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରୁଥିବାବେଳେ ମାତ୍ର ଗୋଟିଏ ନଳକୂପ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ସକାଳୁ ସଂନ୍ଧ୍ୟା ପର୍ଯ୍ୟନ୍ତ ଟାଣ ଖରାକୁ ଭ୍ରୂକ୍ଷେପ ନ କରି ପାନୀୟ ଜଳ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଶତାଧିକ ମହିଳା ଧାଡ଼ିରେ ଗରା ମାଠିଆ ଧରି ଛିଡ଼ା ହୋଇଛନ୍ତି। ଜଳ ସମ୍ପଦ ମନ୍ତ୍ରୀ ଙ୍କ ଅଞ୍ଚଳରେ ପାନୀୟ ଜଳ ସଙ୍କଟ କେବେ ଦୂର ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସାବିତ୍ରୀ ମଳିକ, ବରୁଡ଼ିପଡ଼ା ଘର। ବରୁଡ଼ିପଡ଼ାରେ, ଅରଗାଡ଼ିଆ ପଡ଼ାରେ ଆମ ଘର। ଏଠି 60 ପରିବାର ବଞ୍ଚୁଛୁ, କିନ୍ତୁ ଏଠି ଦେଖିଲା ବେଳକୁ ଗୋଟିଏ ପାଇପ୍। ପାଣିର ସମସ୍ୟା ବହୁତ। ପାନୀୟ ପାଣି ଆମ ପାଇଁ ନାହିଁ। ହଁ, ଅଭିଯୋଗ କରିଥିଲୁ, ପଞ୍ଚାୟତ ଅଫିସରେ ଅଭିଯୋଗ କରିଛୁ। ହେଲେ କ'ଣ କରିଦେବୁ କରିଦେବୁ, ଆସି ତ ଏପର୍ଯ୍ୟନ୍ତ ହେଇଗଲାଣି। ଆଉ ବାତ୍ୟା ପରଠୁ ସେଇ ଗୋଟେ ପାଇପ୍ ବସିଛି, ଏପର୍ଯ୍ୟନ୍ତ ହେଲାଣି। ଆଉ ଗୋଟେ ପାଇପ୍ ଦେବେ ବୋଲି ଦେଉନାହାନ୍ତି। ଖାଲି କହୁଛନ୍ତି ହଁ ଆଉ ଗୋଟେ ପାଇପ୍ ତୁମ ପଡ଼ାକୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଘର 60-70 ଘର ହେବ ଆଉ। ହଁ, ବେଶୀ ଏବେ ଏଠି ବି ଆହୁରି ରୋଡ଼ ସେପଟରେ ଲୋକ ଅଛନ୍ତି, ଏଠୁ ପାଣି ନେଉଛନ୍ତି, ତାଙ୍କର ସେପଟରେ ସୁବିଧା ନାହିଁ। ଆମ ପାଇଁ ତ ପିଇବା ପାଣି ନାହିଁ। ଆମ ପିଇବା ପାଣି ଯଦି କିଛି ସୁବିଧା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ପିଇବା ପାଣି ଯେହେତୁ ନାହିଁ, ପାଣି ଟୋପେ ମଣିଷର ଜୀବନ ଯେହେତୁ ସେ ସେଠି ପାଇଁ ନାହିଁ, ଆମ ପିଲା ହଇରାଣ ହେଉଛନ୍ତି। ଆମେ ସକାଳୁ ଉଠି ଗୋଟେ ପାଇପ୍ରେ ମରାମରି ଝଗଡ଼ା ଝାଣ୍ଟି ଦୁନିଆ ହେଉଛି। ଆମେ କେମିତି ଆଉ କ'ଣ କରିବୁ? ଆମେ ନହେଲେ ରାଜରାସ୍ତାକୁ ଗରା।
ଶଶୀ ବେହେରା। ଅଭିଯୋଗ ତ ଏ ପାଣି, ଆଉ ଅଭିଯୋଗ କ'ଣ? ପାଣି ତ ଆଉ ଯାହା ମୂଲ ନାଗି ଫୁଲ ଗୁନ୍ଥି ଖାଉଛନ୍ତି। ପାଣିରେ ତ ପିଲା ଛୁଆ ଅଭାବରେ ପଡ଼ିଛନ୍ତି। ଆଉ ସେଇ ପାଣି ଭଲ ମନ୍ଦ ଜଣେଇବାକୁ ଚାହୁଁଛୁ। ଆଉ କିଏ ଶୁଣୁଛି ଲୋ ବାପା? ଏ ଯୁଗରେ, କଳି ଯୁଗରେ କିଏ ଶୁଣୁଛି ଟିକେ କହିଲ? କେହି ଶୁଣୁନାହାନ୍ତି। ଖାଲି ଭୋଟ ପାଇଁ ହେଁ ମାଉସୀ ଏସା ଦେବୁ, ତେସା ଦେବୁ, ଅମକ ଦେବୁ, ଧମକ ଦେବୁ, ଢିଙ୍କି ଦେବୁ। ପାଇଲା ବେଳକୁ ତୁ କିଏ, ମୁଁ କିଏ, ମାଉସୀ କୋଉଠି, ପୁତୁରା କୋଉଠି, କିଏ କୋଉଠି, କେହି ନାହାନ୍ତି। ହେଲା ଆଉ ଶୁଣୁଛି କିଏ ସେ ବାପା? ସରପଞ୍ଚ ଶୁଣୁଛି ନା ଆଉ ଅନ୍ୟ ଅନ୍ୟ ମନ୍ତ୍ରୀମାନେ କିଏ ସେ ଶୁଣୁନାହାନ୍ତି? କେହି ଶୁଣୁନାହାନ୍ତି। ଆଉ ପୁଣି ବାପା, ଆଉ ଆମେ ଚଳିବୁ କ'ଣ କରିବୁ? ଆଉ ଏବେ ଆମ ସପ୍ଲାଇ ପାଣି ଆସୁ, ପାଣି ସପ୍ଲାଇ ପାଣି ଦିଅନ୍ତୁ। ଏ ପାଣି ଦେଲେ ହେଲେ ପିଲା ହେଲେ ଚଳିବେ ଟିକେ ଖୁସିରେ।
ଅଭିଯୋଗ ଏଇ ନଈ ବନ୍ଧରେ ଆମ ଘର ତିନି ପଲା ପଡ଼ିଛୁ ଆମେ। ପାଇପ୍ ନାହିଁ ନା ଟ୍ୟାପ୍ ପାଣି ନାହିଁ ନା କିଛି ନାହିଁ। ସେଇ ନଈ ପାଣି ପିଉଛୁ। ନଈ ପାଣିରେ ସବୁ ଆମର କାରବାର। ପାଇପ୍ ଫାଇପ୍ କିଛି ନାହିଁ। ସରପଞ୍ଚ କତିକି ଗଲାବେଳକୁ ସେ କହୁଛି ହଁ ଦେବା। ଏମିତି ଅନଉ ଅନଉ 7-8 ବର୍ଷ ହେଲାଇ। ଆମେ ପାଣିରେ ଭାରି ହଇରାଣ ହେଉଛୁ ଚଳିବାକୁ। ପାଇପ୍ ଗୋଟାଏ ଦେବେ ବୋଲି ଜଣେଇବାକୁ କହୁଛି। ଆଉ କ'ଣ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାହାଯ୍ୟ ସୁବିଧା ମିଳୁଛି ଆମକୁ, ସେଇଟାକୁ ଦିଅନ୍ତୁ। ହେଲେ ପାଇପ୍ ଫାଇପ୍ ଆମେ ଚଳନ୍ତୁ ଟିକେ। ଆମେ ଯେଉଁ ହଇରାଣ ଅସୁବିଧାରେ ରହିଛୁ, ନଈ କୂଳରେ ଘର ଆମର। ଆମେ ସେଠି ରହିଛୁ ତିନି ଘର ନଈ କୂଳରେ, ତମେ ଯାଇ ଦେଖିବ।